ଭିଜିଲାନ୍ସ ପଞ୍ଝାରେ ଫ୍ୟାକ୍ଟ୍ରି ଏବଂ ବଏଲର୍ସ ବିଭାଗର ଡେପୁଟି ଡାଇରେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶ ଚନ୍ଦ୍ର ବେହେରାଙ୍କର 6ଟି ଠିକଣାରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ରାଜ୍ୟ ଭିତରର 5ଟି ଠିକଣା ସହିତ ପୁଡୁଚେରୀରେ ଥିବା ତାଙ୍କ ଘରେ ମଧ୍ୟ ଛାପା ମାରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ବିପୁଲ ଗାର୍ଡେନରେ ଥିବା ରେସିଡେନ୍ସିଆଲ ହାଉସ୍, କୋରେଇ ଯାଜପୁରରେ ଥିବା ପୈତୃକ ଘର ରୁମ୍ ସହିତ ସିଡିଏରେ ଗୋଟିଏ ପ୍ଲଟ୍, ଭୁବନେଶ୍ୱର ଏବଂ କଟକରେ ଥିବା ତାଙ୍କ ଅଫିସରେ ମଧ୍ୟ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ବିପୁଲ ଗାର୍ଡେନ ଘରୁ ନଗଦ 2 ଲକ୍ଷ ଟଙ୍କା, 500 ଗ୍ରାମ ସୁନା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏହାଛଡ଼ା ରମେଶ ଏକାଧିକ ଥର ରୁଷ, ସିଙ୍ଗାପୁର ଏବଂ ଚୀନ ଗସ୍ତ କରିଥିବା ନେଇ ଭିଜିଲାନ୍ସକୁ ସୂଚନା ମିଳିଛି। ନୀରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଖବର ଉପରେ ଅଧିକ ସୂଚନା ପାଇଁ। ନୀରଦ, ବିଲକୁଲ ଆପଣ ଯାହା ଆମକୁ ମଧ୍ୟ କହିଥିଲେ କି ସମୟକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଧୀରେ ଧୀରେ ସବୁ ତଥ୍ୟ ସାମ୍ନାକୁ ଆସିବ। ଆମେ କହିପାରିବା କି ବର୍ତ୍ତମାନ ପାଇଁ ମଧ୍ୟ ବହୁତ ବଡ଼ ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କିଛି ଜରୁରୀ କାଗଜପତ୍ର ମିଳିଛି ତାଙ୍କର ଘରୁ ଯେଉଁଟାକି ବିପୁଲ ଗାର୍ଡେନ୍ସ ରହିଛି, ଏବଂ ନଗଦ ଟଙ୍କା ମଧ୍ୟ ମିଳିଛି, ସୁନା ମଧ୍ୟ ମିଳିଛି। ଆଉ ସବୁ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି ଭିଜିଲାନ୍ସର?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଭିଜିଲାନ୍ସ ବିଭାଗ ତାଙ୍କର ଯେଉଁ 5ଟି ସ୍ଥାନରେ ଆଜି କରୁଛି। ରମେଶ ଚନ୍ଦ୍ର ବେହେରା ଯିଏ ରହିଛନ୍ତି ଉପନିର୍ଦ୍ଦେଶକ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲରର, ତ ଇଏ ହେଉଛି ସେଇ ବିପୁଲ ଗାର୍ଡେନ, ଯେଉଁ ବିପୁଲ ଗାର୍ଡେନର ପଞ୍ଚମ ମହଲାରେ 501 ନମ୍ବର ଘରେ ରହୁଥିଲେ ରମେଶ ଚନ୍ଦ୍ର ବେହେରା। ତାଙ୍କ ଘର ଭିତରେ ବର୍ତ୍ତମାନ ଯିଏ ରହିଛନ୍ତି ଯେଉଁ ଭିଜିଲାନ୍ସ ବିଭାଗର ପୁରା ଟିମ୍, ଗୋଟେ 8 ଜଣିଆ ଟିମ୍ ପୁରା ଯାଇକି ଯିଏ ରହିଛନ୍ତି ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଭିଜିଲାନ୍ସ ବିଭାଗର, ତାଙ୍କ ନେତୃତ୍ୱରେ ଏଠି ରେଡ୍ କରାଯାଉଛି। 1,80,000 ଟଙ୍କା ବର୍ତ୍ତମାନ ଘର ଭିତରୁ କ୍ୟାସ୍ ମିଳିଛି, 500ରୁ 500 ଗ୍ରାମରୁ ଉର୍ଦ୍ଧ୍ୱ ଗ୍ରାମର ସୁନା ଗହଣା ମିଳିଛି, ଗୋଟିଏ କାର୍ ମିଳିଛି, ଦାମୀ କାର୍ ମିଳିଛି, ଗୋଟିଏ ସ୍କୁଟି ମିଳିଛି ଏବଂ ବହୁ ଜାଗାରେ ପ୍ଲଟ୍ ଯେଉଁ କିଣିଛନ୍ତି ସେ ପ୍ଲଟ୍ ବର୍ତ୍ତମାନ ସେ ପ୍ଲଟ୍ର ସବୁ କାଗଜପତ୍ର ମିଳିଛି ଏବଂ ଚାଲିଛି। ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଆକଳନ ପରେ ଯାହା ଜଣାପଡ଼ିବ, ଯାହା ଆମକୁ ଆଡ଼ିସନାଲ୍ SP Akshay Mishra କହୁଥିଲେ ଯେ ଏହା ଭିତରେ ଅନେକ ଜମି କିଣିଛନ୍ତି, ସେ ଜମିର କାଗଜପତ୍ର ମିଳିଛି ଏବଂ ତା ସହିତ ଅନେକ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ରହିଛି। LIC deposit କୁହନ୍ତୁ କିମ୍ବା ଫିକ୍ସ ଡିପୋଜିଟ୍ କୁହନ୍ତୁ, ଲକ୍ଷ ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମିଳିଛି ଏବଂ ଚାଲିଛି ବର୍ତ୍ତମାନ ଭିତରେ ଚାଲିଛି। ଯେହେତୁ ଭିତରକୁ ଗଲେ ମଧ୍ୟ ସେଠାରେ ଟାୱାର ପାଉନାହିଁ, ତେଣୁ ଆମେ ଭିତର ଦୃଶ୍ୟ ଦେଖାଇ ପାରୁନୁ, କିନ୍ତୁ ବର୍ତ୍ତମାନ ତା ଭିତରେ ଚାଲିଛି। ଯିଏ ରହିଛନ୍ତି ରମେଶ ବେହେରା, ତାଙ୍କୁ କଟକ CDA ଯେଉଁ ରହିଛି ସେ ଘର ଏବଂ ଅଫିସଟିକୁ ନିଆଯାଇଥିଲା। ସେ ଆସୁଛନ୍ତି, ଭୁବନେଶ୍ୱର ଫେରୁଛନ୍ତି। ଭିଜିଲାନ୍ସ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ଭୁବନେଶ୍ୱର ନେଇକି ଆସୁଛନ୍ତି, ଆଉ କିଛି ସମୟ ପରେ ଏଠାରେ ପହଞ୍ଚିବେ ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତ ତଥ୍ୟ ମିଳିବ। କାରଣ କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ପଣ୍ଡିଚେରୀରେ ତାଙ୍କର ଗୋଟିଏ 3 ମହଲା କୋଠା ରହିଛି, ଯାହାକୁ ଭଡ଼ାରେ ଲଗିଆ ହେଇଛି ଏବଂ ତାଙ୍କର ଯେଉଁ ପୈତୃକ ସମ୍ପତ୍ତି ରହିଛି ସେଠି ଯାହା କହୁଥିଲେ ପ୍ରାୟ 60ରୁ 70 ଲକ୍ଷ ଟଙ୍କା ମୂଲ୍ୟର ଏକ କୋଠା ରମେଶ ଚନ୍ଦ୍ର ବେହେରାଙ୍କ ନାଁରେ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ତାଙ୍କ ଘର ପୈତୃକ ସମ୍ପତ୍ତି ଯେଉଁ ରହିଛି ସେଠାରେ ଛାନଭିନ ଚାଲିଛି। ଏବଂ ଆଜି ସକାଳୁ 6ଟି ଟିମ୍ ଗଠନ କରାଯାଇଥିଲା, ସେ 6ଟି ଟିମ୍ ବର୍ତ୍ତମାନ ଚାରିଆଡ଼ ଖାନ୍ତ ତଲାସି ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତାଙ୍କ ଚାକିରି ଜୀବନ ଭିତରେ ଏବଂ ଯଦି ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନାଁରେ ମିଳିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ନେବ ଭିଜିଲାନ୍ସ ବିଭାଗ।
ବିଲକୁଲ ନୀରଦ, ଯାହା ଆପଣ କହୁଛନ୍ତି ଏବଂ ଇଏ ପୁରା ଯେହେତୁ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ବା ଅନେକ ଗୁଡ଼ିଏ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଲାଣି, ନଗଦ ଟଙ୍କା ଏବଂ ସୁନା ଗହଣା ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଆମେ ବିଲକୁଲ ଆପଣ ଯାହା କହୁଛନ୍ତି କି ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବା ବାକି ରହୁଛି, ଯେହେତୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରଖିଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ରାଜ୍ୟ ଭିତରେ 5ଟି ଠିକଣା ସହିତ ପୁଡୁଚେରୀରେ ମଧ୍ୟ ଚଢ଼ାଉ ଜାରି କରାଯାଇଛି। ପୁଡୁଚେରୀରେ ମଧ୍ୟ ତାଙ୍କର କିଛି ଘର ରହିଥିବା ବା ତାଙ୍କର କିଛି ସମ୍ପତ୍ତି ରହିଥିବା ଯାହା ସୂଚନା ମିଳୁଛି ଏବଂ ଏ ପୁରା ସ୍ଥିତି ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଥିଲେ ଆମ ସହିତ, ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।